ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ, କିପରି କାଦୁଅ ପଚପଚ ଏହି ରାସ୍ତା। ସ୍ଥାନେ ସ୍ଥାନେ ଜମା ହୋଇଛି ଅଳିଆ ପାଣି, ଆଉ ରାସ୍ତା କଡ଼ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭରି ରହିଛି। ଏଭଳି ଦୁର୍ଗନ୍ଧ ହେଉଛି ଯେ ରାସ୍ତାରେ ଯିବା ଆସିବା କରିବା ସମୟରେ ନାକରେ ରୁମାଲ କିମ୍ବା ଗାମୁଛା ଦେଇ ଯାଉଛନ୍ତି ଲୋକେ। ଏମିତି ଦୃଶ୍ୟ ଆପଣ ଗାଁର ଯୁଆଡ଼େ ଦେଖିବେ ସେଆଡ଼େ ପାଇବେ। ଏ ଗାଁ ହେଉଛି ଟିଟଲାଗଡ଼ ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଟିକ୍ରାପଡ଼ା ଗାଁର ଦୃଶ୍ୟ। ବର୍ଷ ବର୍ଷ ଧରି ଗାଁର ମୁଖ୍ୟ ରାସ୍ତା ଏହିପରି ରହିଥାଏ। ଆଉ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ରହି ଅନେକ ଲୋକ ରୋଗରେ ବି ପଡୁଛନ୍ତି। ସେପଟେ ଘରର ସମସ୍ତ ମଇଳା ପାଣି ସହ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଆଉ ଗାଁର ପାଣି ପାଇପ୍ ଗୁଡ଼ିକ ବିଦ୍ୟୁତ ପୋଲ ଆଉ ଘରର କାନ୍ଥରେ ବନ୍ଧା ହୋଇଛି, ସେ ଦୃଶ୍ୟ ବି ଦେଖନ୍ତୁ। ପାଣି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ବି ଭାଙ୍ଗି ରୁଜି ଚୁରମାର ହୋଇଗଲାଣି। ଆଉ କେଉଁଠି ଷ୍ଟାଣ୍ଡ ପୋଷ୍ଟର ଟ୍ୟାପ୍ ମୁକୁଳା ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ, ହେଲେ ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳ ଟିକକ ପାଇପାରୁନାହାନ୍ତି।
ଏଇଟା ତ ହେଲାନି, ଖୁବ ଦିନ ହେଇଗଲାଣି, ଦୁଇ ଏଇଟା 5 ବରଷ ଉପରେ ହେଇଗଲାଣି।
ପାଣି କେବେ ଆଇଛି?
ପାଣି ଆଇଥିଲା, ବୁଥରେ ଆସିଲା, ନେଇ ଆସିନି। ଏ ପାଇପ୍ ମାନେ ଭାଙ୍ଗି ଭୁଙ୍ଗା ଟୁଇଟା ଗଲା।
କାକା ନି କବାର ଲଖଡ଼ବା ଏଇଟା ଜଣାବାର ଲାଗି ଚାହୁଁଥିଲୁ। ଆପଣ ଏଛେନ୍ ପହଞ୍ଚି ଗଲେ ତମର ଏ ଯେନ୍ ଦେଖବାର ଲୋକ।
ହେଲା ନା 5 ବର୍ଷ ଆର୍ ପାନି ନି ଦେବାର ନା।
ହଁ, ଆଉ ଯେନ୍ ପାଇପ୍ ମାନେ ଲାଗିছে?
ଏଟା 6 ମାସ ହେଇଗଲା ନା ଦେବାର।
ଆଚ୍ଛା, ରାସ୍ତାଘାଟ କେନ୍ତା ଅଛି?
ରାସ୍ତାଘାଟ ତ କାଦୁଅ ଚିକଲ ହେଇଯାଉଛେ, ଚାଲି ନେ ହଉଛେ, କେତେ ପଡି ଯାଉଛୁ, କେତେ ଅସୁବିଧା ଆମର ହେଇଯାଉଛେ।
ଗାଁର ଏଭଳି ଅବ୍ୟବସ୍ଥାକୁ ନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କୁ ଆମେ ଭେଟିଥିଲୁ। ବଲାଙ୍ଗୀର ଜିଲ୍ଲାରେ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି, ଏଣୁ ପ୍ରଥମେ ପରିବେଶକୁ ସୁସ୍ଥ ରଖିବାର ଦାୟିତ୍ୱ। କେମିତି ଗାଁରେ ବର୍ଷ ବର୍ଷ ଧରି ରାସ୍ତାକଡ଼ମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହିଛି, ତାହାକୁ ନେଇ ଚକିତ ହେବା ସହ ତୁରନ୍ତ ମୁରିବାହାଲ ବିଡିଓଙ୍କୁ ଗାଁକୁ ଯାଇ ପରିମଳ ବ୍ୟବସ୍ଥା ସହ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ କେସ୍ଟା ଆପଣ କହୁଛନ୍ତି, ଏଇଟା ଜଷ୍ଟ ଗଣମାଧ୍ୟମରୁ ମୁଁ ଯାହା ଶୁଣିବାକୁ ମିଳୁଛି, ଏପଟେ ଯଦି କିଛି ସ୍ଥିତି ଅଛି, ଆମେ ତ୍ୱରାନ୍ୱିତ ଭାବରେ ଏଟାକୁ ତଦନ୍ତ କରାଇବୁ और ଯେତେ ଶୀଘ୍ର ହେଇପାରିବେ ସେଇଟା ଯୁଦ୍ଧ ସ୍ତରରେ ସେଟାକୁ ସଫାସୁତୁରା କରିବା ଲାଗି ଶୀଘ୍ର ଉଦ୍ୟମ କରିବୁ।
ହେଉଛି ଟିଟଲାଗଡ଼ ସହରକୁ ଲାଗିଥିବା ତଥା ମୁରିବାହାଲ ବ୍ଲକ ଅଧୀନସ୍ଥ ଟିକରାପଡ଼ା ଗାଁ। ଗାଁକୁ ପହଞ୍ଚିଛୁ, ଗାଁର ସ୍ଥିତି ଆମେ ପରଖିଛୁ। ସିଧାସଳଖ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଦେଖନ୍ତୁ ଗାଁର ପରିମଳ ବ୍ୟବସ୍ଥା କେମିତି ଅଛି। କାଦୁଅ ପଚପଚ ରାସ୍ତା, ପୁଣି ଯାହାକୁ ଯେତେ ଅଳିଆ ଆବର୍ଜନା ରାସ୍ତା ଉପରେ ପଡ଼ିରହିଛି, ଦୁର୍ଗନ୍ଧ ହେଉଛି। ଲୋକେ ଯାତାୟାତ ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଜଣା ରୋଗରେ ବି ଅନେକ ପୀଡ଼ିତ। ଏବେ ବଲାଙ୍ଗୀର ଜିଲ୍ଲାରେ ଡେଙ୍ଗୁ ଘାରିଛି। ଏଥିରୁ ସ୍ପଷ୍ଟ ଅନୁମାନ ଯେ ଟିକରାପଡ଼ା ଗାଁ ଲୋକେ କେମିତି ରହୁଥିବେ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ରହିଛି। ଆବଶ୍ୟକ ରହିଛି ଗାଁରେ ସଚେତନ କରିବା, ପରିମଳ ବ୍ୟବସ୍ଥାର ସୁଧାର ଆଣିବା ଏବଂ କାଦୁଅ ପଚପଚ ରାସ୍ତାକୁ ପୁଣି ଥରେ ଠିକ୍ ଭାବରେ ସଜାଡ଼ିବା। ଦେଖିବାର କଥା, ଜିଲ୍ଲା ପ୍ରଶାସନ, ମୁରିବାହାଲ ବ୍ଲକ ଅଧିକାରୀ ଏ ଗାଁ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ଜନପ୍ରତିନିଧି ଗାଁ ପ୍ରତି ଆଗକୁ କେଉଁ ଭାବ ପୋଷଣ କରୁଛନ୍ତି, ତାହାରି ଉପରେ ଆମର ନଜର। ଟିକରାପଡ଼ା ଗାଁରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।